ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ ଲଗ୍ନ ଗୃହରେ ଚନ୍ଦ୍ର ଥିଲେ ଏବଂ ଲଗ୍ନ ଗୃହରେ ମଙ୍ଗଳ ଥିଲେ କ'ଣ ଫଳ ଦେଇଥାନ୍ତି ସେହି ବିଷୟରେ ଜାଣିବା ଏବଂ ଜନ୍ମ ଜାତକ 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ବୃଷ ଲଗ୍ନଙ୍କ ବିଷୟରେ ଆଲୋଚନା କରିବା। ଆସନ୍ତୁ ଜାଣିବା, ଯଦି ଲଗ୍ନରେ ଚନ୍ଦ୍ର ରହିଥାନ୍ତି ତେବେ କେଉଁ ଫଳ ଦେଇଥାନ୍ତି। ଯଦି ଲଗ୍ନ ଗୃହରେ ଚନ୍ଦ୍ର ରହିଥାନ୍ତି ତେବେ ସେହି ବ୍ୟକ୍ତି ସୁନ୍ଦର, ସୁଶୀଳ, ଅଳ୍ପ ବଳଶାଳୀ, ଧନବନ୍ତ, ଲୋକପ୍ରିୟ, ଦୟାନୁଗ୍ରହୀ ଓ ଦାତା ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା, ଯଦି ଲଗ୍ନରେ ମଙ୍ଗଳ ରହନ୍ତି ତେବେ କେଉଁ ଫଳ ଦେଇଥାନ୍ତି। ଯଦି ଜଣେ ବ୍ୟକ୍ତିଙ୍କ ଲଗ୍ନ ଗୃହରେ ମଙ୍ଗଳ ମହାଗ୍ରହ ରହିଥାନ୍ତି ତେବେ ସେହି ବ୍ୟକ୍ତି ଜମି, ଭୂମି, ଗୃହ ଏହିସବୁ କିଣିପାରନ୍ତି ବା ସେହିସବୁ କ୍ଷେତ୍ରର ଅଧିକାରୀ ହୋଇପାରନ୍ତି। କିନ୍ତୁ ଲଗ୍ନରେ ମଙ୍ଗଳ ମହାଗ୍ରହ ରହିଲେ ଚର୍ମ ରୋଗ, ରକ୍ତପିତ୍ତ ରୋଗ ଏହିସବୁ ଲାଗି ରହିବ। ଆଗାମୀ ଅଧ୍ୟାୟରେ ଜାତକର ଲଗ୍ନ ଗୃହରେ ବୁଧ ଏବଂ ଲଗ୍ନ ଗୃହରେ ବୃହସ୍ପତି ଗ୍ରହ ରହିଲେ କେଉଁ ଫଳ ଦେଇଥାନ୍ତି ସେହି ବିଷୟରେ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା ଆଜିର ଜନ୍ମଜାତକ। ନାମ ପ୍ରିୟାଂଶୁ ପାତ୍ର, ଜନ୍ମ ତାରିଖ 4 ଡିସେମ୍ବର 2019 ମସିହା, ଜନ୍ମ ସମୟ ଅପରାହ୍ନ 4 ଘଣ୍ଟା 20 ମିନିଟ, ଜନ୍ମସ୍ଥାନ ଶେରଗଡ଼, ଗଞ୍ଜାମ। ପ୍ରିୟାଂଶୁ ପାତ୍ର ଆପଣ 1941 ଶତାବ୍ଦୀ 2076 ବିକ୍ରମ ସମ୍ବଦେ ପ୍ରମାଥି ସମ୍ବତ୍ସରେ ବୁଧବାରରେ ବିଛା ମାସରେ ଶୁକ୍ଳ ଅଷ୍ଟମୀ ତିଥିରେ ବଜ୍ର ଯୋଗରେ ବବକରଣରେ କ୍ରୋଡ଼ ନାଡ଼ିରେ ଦାନବ ଗଣରେ ଶୂଦ୍ରବର୍ଣ୍ଣରେ ବୃଷ ଲଗ୍ନରେ 24/11 ଶତଭିଷା ନକ୍ଷତ୍ର ଚତୁର୍ଥ ପାଦରେ କୁମ୍ଭ ରାଶିରେ ଜନ୍ମଲାଭ କରିଛନ୍ତି। ଜାତକ ଅନୁଯାୟୀ ନାମ ଅକ୍ଷର ସୁ, ଜନ୍ମ ସମୟରେ ରାହୁ ମହାଦଶା 6 ମାସ 16 ଦିନ ବାକି। ବର୍ତ୍ତମାନ ବୃହସ୍ପତି ମହାଦଶା ଯାହାକି 20/6/2020 ଠାରୁ ଆରମ୍ଭ ହୋଇଛନ୍ତି, ଏହା 20/6/2036 ପର୍ଯ୍ୟନ୍ତ ରହିବେ 16 ବର୍ଷ। ଏହାପରେ ଶନି ମହାଦଶା 19 ବର୍ଷ ଭୋଗ ହେବେ ଏବଂ ତାହାପରେ ବୁଧ ମହାଦଶା 17 ବର୍ଷ ଭୋଗ ହେବେ। ବର୍ତ୍ତମାନକୁ ବୃହସ୍ପତିରେ ବୃହସ୍ପତି ଅନ୍ତର୍ଦଶା ହିଁ ଚାଲିଛନ୍ତି, ଯାହାକି 20/6/2020ରୁ ଆରମ୍ଭ ହୋଇଛନ୍ତି ଏବଂ 8 ଅଗଷ୍ଟ 2022 ପର୍ଯ୍ୟନ୍ତ ରହିବେ। ଏବଂ ଏହାପରେ ବୃହସ୍ପତିରେ ଶନି ଅନ୍ତର୍ଦଶା ଭୋଗ ହେବେ, ଯାହାକି 8/8/2022 ଠାରୁ 19/2/2025 ପର୍ଯ୍ୟନ୍ତ ରହିବେ। ଏହି ଜାତକଟିରେ ସ୍ୱଭାବ ଓ ସାବଧାନତା। ଆପଣ ଜଣେ ଶୁଚିବନ୍ତ, ଶୁଦ୍ଧାଚାରୀ, ବିବେକୀ, ପରୋପକାରୀ, ରାଜସମ୍ମାନ ପ୍ରାପ୍ତକାରୀ, ସୂକ୍ଷ୍ମ ବୁଦ୍ଧି ବିଶିଷ୍ଟ ଏବଂ ପ୍ରିୟଭାଷୀ ହେବେ। ନିୟମର ବଶବର୍ତ୍ତୀ ହେବା ସହ ଅତ୍ୟନ୍ତ ବ୍ୟୟଯୁକ୍ତ କାର୍ଯ୍ୟ ହାତକୁ ନେବେ। ସମସ୍ତଙ୍କୁ ବଶୀଭୂତ କରିବାର କଳା ରଖିଛନ୍ତି ଆପଣ। ସହଜରେ କାହାକୁ ବିଶ୍ୱାସ କରିବେ ନାହିଁ। ନିଜ ଇଚ୍ଛାରେ କାର୍ଯ୍ୟ କରିବାକୁ ସବୁବେଳେ ପସନ୍ଦ କରିବେ। ସବୁବେଳେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ, ଧ୍ୟାନ ଦେବେ। ଉଦର ପୀଡ଼ା ସବୁବେଳେ ଲାଗି ରହିବ, ସେଥିପ୍ରତି ଧ୍ୟାନ ରଖିବେ। ଏହି ଜାତକ ଅନୁଯାୟୀ ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 1, 3, 7, 9। ଶୁଭ ବର୍ଷ 15 ବର୍ଷ, 24 ବର୍ଷ, 33 ବର୍ଷ, 42 ବର୍ଷ, 51 ବର୍ଷ। ଶୁଭବାର ଶନିବାର, ବୁଧବାର, ଶୁକ୍ରବାର। ଶୁଭ ରଙ୍ଗ କଳା, ନୀଳ। ଶୁଭ ଧାତୁ ଲୌହ, ଶୁଭରତ୍ନ ନୀଲମ ବା ନୀଳମଣି। ଘାତ ସଂଖ୍ୟା 5, 8 ହୋଇଥିବା ବେଳେ ଘାତବାର ମଙ୍ଗଳବାର। ମଙ୍ଗଳବାର ଦିନ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ଆରାଧ୍ୟ ଦେବ ଶ୍ରୀ ସଦାଶିବ, ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀ। ସବୁବେଳେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ, ଉଦର ପୀଡ଼ା, ତାର ପ୍ରତିକାର ନିମନ୍ତେ ବୁଧବାର ଦିନ ଏବଂ ଶନିବାର ଦିନ ମହାଦେବ ମନ୍ଦିରରେ କ୍ଷୀର ଏବଂ ପଦ୍ମ ପୂଜା କରନ୍ତୁ। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାଗାଙ୍ଖ୍ୟಂ ନନ୍ଦିକେଶ୍ୱର ଭାସିତಂ ରାଶିତମಂ ପ୍ରଦକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ଆପଣଙ୍କୁ ଯେତେବେଳେ 2 ବର୍ଷ 2 ମାସ 1 ଦିନ ହେବ, 5 ବର୍ଷ 4 ମାସ 2 ଦିନ ଏବଂ 10 ବର୍ଷ 8 ମାସ, 14 ବର୍ଷ 7 ମାସ, 25 ବର୍ଷ, 32 ବର୍ଷ, 40 ବର୍ଷ, 50 ବର୍ଷ, 60 ବର୍ଷ, 71 ବର୍ଷ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ, ସାବଧାନ ରହିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ।
ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।